ସମ୍ବଲପୁର ଗସ୍ତରେ 5ଟି ସଚିବ ସମ୍ବଲପୁର ପହଞ୍ଚିବା ପରେ ପ୍ରଥମେ ସମଲେଶ୍ୱରୀ ମନ୍ଦିରରେ ପହଞ୍ଚି ମା ସମଲେଇଙ୍କୁ ଦର୍ଶନ କରିଛନ୍ତି। ଏହାପରେ ସମଲେଇ ପ୍ରକଳ୍ପ ବୁଲି ଦେଖିଛନ୍ତି। ଠିକା ସଂସ୍ଥା ତଥା ଅଧିକାରୀଙ୍କ ସହ ଆଲୋଚନା ବି ହୋଇଛି। ସମୟସୀମା ମଧ୍ୟରେ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ। ମନ୍ଦିରର ସୌନ୍ଦର୍ଯ୍ୟକରଣ ସହ ପଥର କାରୁକାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ ଦେବାକୁ ଠିକା ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି। ସମ୍ବଲପୁର ସହରର ଅନେକ ଲୋକ 5ଟି ସଚିବଙ୍କୁ ସ୍ୱାଗତ ଜଣାଇବା ସହ ନିଜ ନିଜର ଦାବି ଉପସ୍ଥାପନ କରିଥିଲେ। ଦାବି ଶୁଣିବା ପରେ ସେମାନଙ୍କ ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି 5ଟି ସଚିବ। ଏ ଅବସରରେ ସହର ଭିତରେ ଥିବା ରାଜଘାଟ ଶ୍ମଶାନକୁ ମଣ୍ଡଳିଆ ନିକଟକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗୁଣମଣି ବିଶ୍ୱାଳ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ ନ୍ୟୁଜ୍ ସେଭେନର ସମ୍ବଲପୁର ବ୍ୟୁରୋ ଚିଫ୍। ଗୁଣମଣି, ଆଉ କ'ଣ କ'ଣ ସବୁ ଆଲୋଚନା ହୋଇଛି 5ଟି ସଚିବଙ୍କ ସହ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଯେତେବେଳେ 5ଟି ସଚିବ ପାଖାପାଖି 7:30 ସମୟରେ ସମ୍ବଲପୁର ମା ସମଲେଶ୍ୱରୀଙ୍କର ଦର୍ଶନ କରିଥିଲେ, ଏହାପରେ ସମ୍ବଲପୁର ଜନସାଧାରଣ ତାଙ୍କୁ ଅନାଇ ରହିଥିଲେ ଯେ କେତେବେଳେ 5ଟି ସଚିବ ଆସିବେ ଏବଂ ତାଙ୍କୁ ସମ୍ବଲପୁରର ବିଭିନ୍ନ ସମସ୍ୟା ଭାବରେ ଅବଗତ କରାଯିବ। ସମ୍ବଲପୁର ଜନସାଧାରଣ ଉଭୟ ପାର୍ଶ୍ୱରେ ଛିଡ଼ା ହେଇଥିଲେ, ତାଙ୍କୁ ଭରପୁର ସ୍ୱାଗତ କରିଥିଲେ। ଆସିବା ପରେ ସମସ୍ତଙ୍କ ସହିତ ସେ ହାତ ମଧ୍ୟ ମିଳାଇଥିଲେ। ଏହାପରେ ଆପଣ ଦେଖିଥିବେ ଯେ 5ଟି ସଚିବଙ୍କୁ ଶହ ଶହ ମହିଳା ଏବଂ ଏସ୍ଏଚ୍ଜି ମା ଏବଂ ଆପଣ ଜାଣିଥିବେ ସ୍ଥାନୀୟ ବାସିନ୍ଦା ବିଭିନ୍ନ ପ୍ରସଙ୍ଗ ନେଇ ତାଙ୍କୁ ଦାବିପତ୍ର ଦେଇଥିଲେ ଏବଂ ସେ ସକାରାତ୍ମକ ତାଙ୍କୁ ଉତ୍ତର ମଧ୍ୟ ଦେଇଥିଲେ ଯେ ଅତି ଶୀଘ୍ର ଯେଉଁ ଦାବିଗୁଡ଼ା ଦେଇଛନ୍ତି ତା ଉପରେ ବିଚାର ବିମର୍ଶ କରାଯିବ ଏବଂ ଅତି ଶୀଘ୍ର ସେ ଦାବିଗୁଡ଼ାକ ପୂରଣ ହେବେ। ତେବେ 5ଟି ସଚିବଙ୍କୁ ଦାବିପତ୍ର ଦେଇ ସମସ୍ତେ ଖୁସି ପ୍ରକଟ କରିଛନ୍ତି। ଏହାପରେ 5ଟି ସଚିବ ଯାଇଥିଲେ ଯେଉଁ ସମଲେଶ୍ୱରୀ ପ୍ରକଳ୍ପ, ଯାହା ସମଲେଇ ପ୍ରକଳ୍ପ ଯାହା ରହୁଛି, ତାକୁ ବୁଲି ଦେଖିଥିଲେ, ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ବ୍ୟୁଟିଫିକେସନ୍ ବା ଯାହାକୁ ସୌନ୍ଦର୍ଯ୍ୟକରଣ କୁହାଯାଉଛି, ପଥର କାରୁକାର୍ଯ୍ୟ ବା ଚାରୁକଳା, ୟା ଉପରେ ଫୋକସ୍ କରିଥିଲେ। ପିଲଗ୍ରିମ୍ ବା ପର୍ଯ୍ୟଟକ ଯେମିତି ରହିବେ, ତାଙ୍କୁ କୌଣସି ଅସୁବିଧା ନ ହୁଏ, ସେ କାମକୁ ଜୋର ଦେବାକୁ ଠିକା ସଂସ୍ଥାକୁ କହିଥିଲେ। ଏହାପରେ ଆସନ୍ତା ଡିସେମ୍ବର ସୁଦ୍ଧା ପ୍ରଥମ ପର୍ଯ୍ୟାୟ କାମ ଶେଷ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ ଯେ ସମଲେଶ୍ୱରୀ ମନ୍ଦିର ଟିକେ ସନ୍ନିକଟରେ ରହିଛି ଶ୍ମଶାନ ରାଜଘାଟ, ଯାହାକୁ ମଣ୍ଡଲିଆ ପାଇଁ ଯାହା ପ୍ରସ୍ତାବିତ ଜାଗାକୁ ଅତିଶୀଘ୍ର ସ୍ଥାନାନ୍ତର କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମୟରେ ପୂର୍ତ୍ତ ସଚିବ ବୀର ବିକ୍ରମ ସିଂ ଯାଦବ ମଧ୍ୟ ଉପସ୍ଥିତ ରହିଥିଲେ। ଆମେ ଟିକେ ପ୍ରତିକ୍ରିୟା ନେବା ଯେ ଅନ୍ୟ ଯେଉଁମାନେ ଦାବିପତ୍ର ଦେବାକୁ ଆସିଥିଲେ ତାଙ୍କ ସହିତ ଟିକେ ପ୍ରତିକ୍ରିୟା ନେଇଯିବା। ଘଣ୍ଟେଶ୍ୱରୀ ଟ୍ରଷ୍ଟ ବୋର୍ଡ ସଭାପତି ଅଛନ୍ତି, ସେ ମଧ୍ୟ କିଛି ପ୍ରତିକ୍ରିୟା ଦେବା ପାଇଁ ଆସିଥିଲେ, ଦାବି ଜଣାଇବା ପାଇଁ ଆସିଥିଲେ। ଆପଣ କ'ଣ ଦାବି ଜଣାଇଲେ 5ଟି ସଚିବଙ୍କୁ?
ଆମେ 5ଟି ଆମ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜ୍ଞା, ଆଉ 5ଟି ସଚିବଙ୍କ ଜରିଆରେ ଆମେ ମନ୍ଦିରର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ, ଏ ଅଞ୍ଚଳର ସାମଗ୍ରିକ ଉନ୍ନତି କରିବା ପାଇଁ ଆଜ୍ଞା ଅନୁରୋଧ କରିଅଛୁ ଆଜ୍ଞା।
ଆଚ୍ଛା, ଘଣ୍ଟେଶ୍ୱରୀ ଅଞ୍ଚଳର ଅନେକ ଲୋକ ଆସିଥିଲେ ବୋଧେ?
ହଁ ଆଜ୍ଞା, ବହୁତ ଜଣ ଆସିଥିଲେ ଆଜ୍ଞା।
ମୁଖ୍ୟତଃ ଘଣ୍ଟେଶ୍ୱରୀ ମନ୍ଦିରରେ କ'ଣ ପ୍ରାଥମିକ ପର୍ଯ୍ୟାୟରେ ଦରକାର ବୋଲି ଆପଣ କହିଲେ?
ପ୍ରାଥମିକ ପର୍ଯ୍ୟାୟରେ ତ ଆଜ୍ଞା ମୁଖ୍ୟତଃ ଆଜ୍ଞା ଆମର ଆକ୍ଚୁଆଲି ମନ୍ଦିରର ଗୋଟେ ବାଉଣ୍ଡ୍ରି ନାହିଁ ଆଜ୍ଞା।
ଆଚ୍ଛା।
ଏହାଦ୍ୱାରା କ'ଣ ହେଉଛି ଆଜ୍ଞା, ହଁ ବାଉଣ୍ଡ୍ରି ନାହିଁ ଆଜ୍ଞା, ଏହାଦ୍ୱାରା କ'ଣ ହେଉଛି ଗୋରୁ ଗାଈ ପ୍ରବେଶ କରିଯାଉଛନ୍ତି ଆଉ ଅନଧିକାର ଭାବରେ ଅନ୍ୟାନ୍ୟମାନେ ବି ପ୍ରବେଶ କରୁଛନ୍ତି,
ଯେଉଁମାନେ ସମଲେଶ୍ୱରୀ ଆସୁଛନ୍ତି ଘଣ୍ଟେଶ୍ୱରୀର ମଧ୍ୟ ଦର୍ଶନ କରୁଛନ୍ତି।
ଦର୍ଶନ କରୁଛନ୍ତି ଆଜ୍ଞା।
ଆଚ୍ଛା,
ଆମେ ତାଙ୍କୁ ସେଥିପାଇଁ ମନ୍ଦିର ପାଇଁ ଗୋଟେ ସ୍ଥାନ ଆଗ ସ୍ଥିରୀକୃତ କରିକିରି ଆଜ୍ଞା, ଆଉ ତାକୁ ବାଉଣ୍ଡ୍ରି ଦେବା ପାଇଁ ଆମେ ଅନୁରୋଧ କରିଛୁ ଆଜ୍ଞା।
ସକାରାତ୍ମକ ଉତ୍ତର?
ହଁ, 5ଟି ସଚିବ ସକାରାତ୍ମକ ଉତ୍ତର ଦେଇଛି। ଆମକୁ ସେ କହିଛନ୍ତି ବି ନେକ୍ସଟ ଥର ଆସିଲେ ଆମକୁ ଭିଜିଟ୍ କରିବେ ବୋଲିକିରି ଆଜ୍ଞା।
ଘଣ୍ଟେଶ୍ୱରୀ ଯିବା ପାଇଁ ପ୍ରତିଶ୍ରୁତି।
ଘଣ୍ଟେଶ୍ୱରୀ ଯିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଇଏ ଘଣ୍ଟେଶ୍ୱରୀ ଟ୍ରଷ୍ଟ ବୋର୍ଡ ସଭାପତି ରହିଥିଲେ ସଞ୍ଜୟ ପୂଜାରୀ, ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଘଣ୍ଟେଶ୍ୱରୀ ମନ୍ଦିରର କେମିତି ଉନ୍ନତି ହେବ ତା ଉପରେ ସେ ଦାବି ଜଣାଇଛନ୍ତି ଏବଂ ସକାରାତ୍ମକ ଉତ୍ତର ମଧ୍ୟ ଆସିଥିବା କହୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଘଣ୍ଟେଶ୍ୱରୀ ଭିଜିଟ୍ରେ ଯିବେ 5ଟି ସଚିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଜି 5ଟି ସଚିବ ଆସିଥିଲେ, ଆପଣଙ୍କ ସହିତ ପୂଜା ପାଇଁ ଭିତରକୁ ଗଲେ, ଦର୍ଶନ କଲେ, କ'ଣ କ'ଣ ଆଲୋଚନା ହେଲା କି?
ନାଇଁ, ମାଆଙ୍କ ପାଖରେ ଡାଇରେକ୍ଟ ସେ ଗଲେ, ମାଆଙ୍କ ପାଖରେ ପୂଜାପୂଜି ହେଲା। ଆଉ ସେ ଅଥରେ ସମଲେଶ୍ୱରୀ ଯୋଜନା ଯେଉଁ ପ୍ରୋଜେକ୍ଟ ସେ ପାଇଁ ଆଇଥିଲେ, ତାପରେ ପୂଜାପୂଜି ମାଆଙ୍କ ପାଖରେ କଲେ ଆଉ ସିଧା ପ୍ରୋଜେକ୍ଟ ପାଖକୁ ଗଲେ ସେ ଆଉ।
ଆଚ୍ଛା, ପ୍ରୋଜେକ୍ଟ ପରିଦର୍ଶନ କଲେ।
ପ୍ରୋଜେକ୍ଟ ପରିଦର୍ଶନ କରି ସେ ଗଲେ ଆଉ।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ପୂଜକଙ୍କ ସହିତ ଯାହା ପ୍ରତିକ୍ରିୟା ନେଉଥିଲୁ ଯେ ସଗନ ରାୟ ରହିଛନ୍ତି, ଆପଣ ଶୁଣୁଥିଲେ ଯେ ପୂଜାର୍ଚ୍ଚନା କଲେ ଏବଂ ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିଲେ। ଏହାପରେ ପ୍ରକଳ୍ପ ଅଞ୍ଚଳ କଥା ଯଦି କହିବା, ଯାହା ବ୍ୟୁଟିଫିକେସନ୍ କାମ ରହୁଛି, ପଥର ଚାରୁକଳା ରହୁଛି, ଇଏ କାମ ଉପରେ କେମିତି ଜୋର ଦିଆଯିବ, ସୁନ୍ଦର କରାଯିବ ଏବଂ ପିଲଗ୍ରିମ୍ ଆସୁଥିଲା ସମୟରେ କେମିତି ହଇରାଣ ନ ହେବେ, ତାଙ୍କର ରହିବା ସ୍ଥଳକୁ ଜଲ୍ଦି ସାରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ଯଦି ପୁରାପୁରି ଭିତରକୁ ଯିବେ, କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହେଉଛି ଏବଂ ଭ୍ୟୁ ସାଇଡ୍ ବୁଲି ଦେଖିଥିଲେ ଯେ ଯେଉଁ ବୋଟିଂ କରାଯିବ, ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ, ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ପାଇଁ ଯେଉଁ ରିଭର ଭ୍ୟୁ ପଏଣ୍ଟ କରାଯିବ, ତାର କେମିତି ଜଲ୍ଦି କାମ ସରିବ ଏବଂ ଉନ୍ନତ ମାନର କାର୍ଯ୍ୟ ହେବ, ସେନେ ଠିକା ସଂସ୍ଥାକୁ ମଧ୍ୟ କହିଛନ୍ତି। ଏହି ସମୟରେ OBCC chairman JP Das ମଧ୍ୟ ଉପସ୍ଥିତ ଥିଲେ ଏବଂ ଆପଣ ଜାଣିଥିବେ ସମ୍ବଲପୁର ଜିଲ୍ଲାପାଳ, ଉତ୍ତରାଞ୍ଚଳ RDC ଏବଂ ବରିଷ୍ଠ ଅଧିକାରୀମାନେ, ପ୍ରଶାସନିକ ଅଧିକାରୀମାନେ ଥିଲେ। ସେମାନଙ୍କୁ ମଧ୍ୟ ଇଏ ସମସ୍ୟା ବାବଦରେ ସେ ବୁଝିଥିଲେ ଯେ ପ୍ରକୃତରେ କାମ ଜଲ୍ଦି ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ସେ ରାଜଘାଟ, ଯେଉଁ ଶ୍ମଶାନ ଘାଟ କୁହାଯାଉଛି, କ୍ରିମିନେସନ୍ ସେଣ୍ଟର, ସେଇଠାରୁ ନୂଆ ପ୍ରସ୍ତାବିତ ଜାଗାକୁ ଯାଇଥିଲେ ଏବଂ ସେଠି କେତେ ଦୂର କାମ ଗଲା ଏବଂ କେତେ ଶୀଘ୍ର ଏ କ୍ରିମିନେସନ୍ ସେଣ୍ଟରକୁ ସେଠି ସ୍ଥାନାନ୍ତର କରାଯିବ ତା ଉପରେ ଆଲୋଚନା ହେଇଛି। ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ 5T ସଚିବଙ୍କ ଗସ୍ତକୁ ନେଇ ସମ୍ବଲପୁର ଗୋଟେ ପ୍ରକାର ଉତ୍ସବ ମୁଖର ଥିଲା ଏବଂ ଜନସାଧାରଣ ଆସିଥିଲେ, ନିଜର ଦାବି ଜଣାଇଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗରେ ତାଙ୍କୁ ଅବଗତ ମଧ୍ୟ କରାଇଛନ୍ତି। ଏବଂ 5T ସଚିବଙ୍କ ପାଖରେ ପାଇଁ ଆପଣ ଦେଖିଥିବେ ଲୋକେ ସେଲ୍ଫି ନେଉଥିଲେ ଏବଂ ବିଭିନ୍ନ ହିସାବରେ ତାଙ୍କୁ ଅଭିବାଦନ ମଧ୍ୟ ଜଣାଉଥିଲେ। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଗୁଣମଣି ସମସ୍ତ ସୂଚନା ପାଇଁ। ଗୁଣମଣି ବିଶ୍ୱାଳ ଥିଲେ ନ୍ୟୁଜ୍ 7ର ସମ୍ବଲପୁର ବ୍ୟୁରୋ ଚିଫ୍ ଏବଂ 5T ସଚିବଙ୍କର ଏହି ସମ୍ବଲପୁର ଗସ୍ତକୁ ନେଇ ଅଧିକ ସୂଚନା ରଖୁଥିଲେ। ଯେଉଁ ସମଲେଇ ପ୍ରକଳ୍ପ ରହିଛି ତାର କାର୍ଯ୍ୟ ନିର୍ଦ୍ଧାରିତ ସମୟ ଭିତରେ ସାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସେ। ସମ୍ପୂର୍ଣ୍ଣ ପ୍ରକଳ୍ପ ଯେଉଁ କାର୍ଯ୍ୟ ଚାଲିଛି ତାକୁ ବୁଲି ଦେଖିଛନ୍ତି। ସମୟସୀମା ମଧ୍ୟରେ କାର୍ଯ୍ୟ ଶେଷ ହେବ ଏକଥା 5T ସଚିବ କହିଛନ୍ତି। ଏବଂ ଏ ଗସ୍ତ ସମୟରେ 5T ସଚିବଙ୍କ ନିକଟରେ ଅନେକ ଥିଲେ, ସେ ନିକଟରେ ଯେଉଁମାନେ ଅପେକ୍ଷା କରିଥିଲେ ତାଙ୍କୁ ନିଜ ନିଜର ଦାବି ଉପସ୍ଥାପନ କରିଛନ୍ତି। ଏ ଦାବିଗୁଡ଼ିକ ଗ୍ରହଣ କରିଛନ୍ତି 5T ସଚିବ ଏବଂ ଏହାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଏସବୁର ସମାଧାନ କରାଯିବ ଏବଂ ରାଜଘାଟ ଶ୍ମଶାନକୁ ମଣ୍ଡଳିଆ ନିକଟକୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି 5T ସଚିବ।
ପ୍ରଥମେ ମାଆଙ୍କର ଦର୍ଶନ କରିଥିଲେ। ମାଆଙ୍କର ପୂଜାର୍ଚ୍ଚନା କରିସାରିଲା ପରେ ବାହାରକୁ ଆସିକରି ବିଭିନ୍ନ ମନ୍ଦିରର ଯେଉଁ ଟ୍ରଷ୍ଟ ବୋର୍ଡ଼ର ସଦସ୍ୟମାନେ ଥିଲେ, ଅଧିକାରୀମାନେ ଥିଲେ, ସେମାନେ ତାଙ୍କର ମନ୍ଦିରର ଉନ୍ନୟନ ପ୍ରକଳ୍ପ ବିଷୟରେ ତାଙ୍କର ଦାବିପତ୍ର, ନିବେଦନ ପତ୍ର ଦେଇଥିଲେ 5T secretary ମହୋଦୟଙ୍କୁ। ଏବଂ ତାପରେ ଯେଉଁ ପ୍ରୋଜେକ୍ଟ କାର୍ଯ୍ୟ ଚାଲିଛି, ପ୍ରକଳ୍ପ କାର୍ଯ୍ୟ ତଦାରଖ କରିଥିଲେ ତିନୋଟି ଜାଗାରେ। ଭିତରେ ଯାଇକରି ଯେଉଁଟା ଆମର ଭେଣ୍ଡିଂ ଜୋନ୍ ହେଲା, ପିଲଗ୍ରିମ୍ ଫେସିଲିଟି ହେଲା କିମ୍ବା QMS ହେଲା, ସେସବୁ ଜିନିଷ ସେ ତଦାରଖ କରିଥିଲେ। ତାପରେ ଆସିକରି ରିଭର ଫ୍ରଣ୍ଟରେ ମଧ୍ୟ ସେ ଯେଉଁ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ହେଉଛି, ଯେଉଁଠି ମହାନଦୀ ଆଳତି ହେବ ଏବଂ ଅନ୍ୟାନ୍ୟ ସୁବିଧା ସେଠି ଦିଆଯିବ, ସେଟାକୁ ମଧ୍ୟ ସେ ତଦାରଖ କରିଥିଲେ ନିଜେ ଉପସ୍ଥିତ ରହିକରି ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ କାମକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଯେଉଁ ଜାଗାରେ କ'ଣ ଅସୁବିଧା ଅଛି ସେ ବିଷୟରେ ମଧ୍ୟ ପଚାରି ବୁଝିଥିଲେ। ଆଉ ନିଶ୍ଚିତ ଭାବରେ ଯେଉଁ ପ୍ରକଳ୍ପର ଅଗ୍ରଗତି ଏବଂ ବିଭିନ୍ନ ଯେଉଁଟା ଲ୍ୟାଣ୍ଡସ୍କେପିଂ ହେଇଛି, ବିଭିନ୍ନ କାମ ଯେଉଁ ପ୍ରକାର ଅଗ୍ରଗତି ହେଇଛି, ସେଇଟା ଦେଖିକରି ସେ ସନ୍ତୋଷ ବ୍ୟକ୍ତ କଲେ ଏବଂ ଷ୍ଟୋନ୍ କ୍ଲାଡ଼ିଂ ଏବଂ ବ୍ୟୁଟିଫିକେସନଟାକୁ ଗୁରୁତ୍ୱ ଦେବା ପାଇଁ ଏବଂ ପିଲିଗ୍ରିମ୍ ଫେସିଲିଟିକୁ ଆଉ ଯେମିତି ସବୁଠୁ ଭଲ କରାଯାଇପାରିବ ସେ ଦିଗରେ ନିର୍ଦ୍ଦେଶ ଦେଇଛନ୍ତି।